ଦରମା ନଦେଲେ କିଏ କାମ କରିବ? କେହି ହିଁ କାମ କରିବେନି।
ନାଇଁ, ମୁଁ ଏବେ ଆସିଛି।
କଣ ଏମିତି ଗନ୍ଧ ଫନ୍ଧ ହଉଛି, କେମିତି ରହୁଛନ୍ତି ଏଠି?
କଣ, ମୁଁ ତ ଏବେ ଆସିଲି, ଆଉ କଣ କହିବି? ଆଉ ସମସ୍ତେ ଦେଖୁଛ, ଆଉ କହିବି।
ମୁହଁରେ କାଇଁ ଟୋଟା ଦେଇ ବସିଛନ୍ତି?
ଗନ୍ଧ ହଉଛି, ଦେହ ଭଲ ନାହିଁ ତ।
ସଫା ଫା ହଉନି?
ନା।
ଆସିଲାଣି, 10ଟା ବେଳୁ ଆସିଲାଣି।
ମୁହଁରେ କାଇଁ କପଡ଼ା ଦେଇକି?
ନାଇଁ, ଗ୍ୟାସ୍ କରୁଛି, ଗନ୍ଧ ହଉଛି ନା।
ସଫାସୁତୁରା ହେଇନି?
ନା, ଏତେ ଅପରିଷ୍କାର କରୁଛନ୍ତି, କହିବା କଥା ନାହିଁ। ନା, ଲୋକ ତ କରିବେ ଅପରିଷ୍କାର, ହେଲେ ହାଉସ୍ ପିକିଂ ଲୋକ ରଖିବା କଥା ନାହିଁ କି ଗଭର୍ଣ୍ଣମେଣ୍ଟରେ? ଏ କ'ଣ ସୁବିଧା ଅଛି? କିଛି ସୁବିଧା ନାହିଁ।
ସଫାସୁତୁରା ହଉନି?
ଯେତେବେଳେ ତ ଆଇଲେ ଏଇ ଅପରିଷ୍କାର, ଆଉ ଯେତେବେଳେ ଆଇଲେ ସେତେ ଅପରିଷ୍କାର ହେଲେ କେମିତି ପେସେଣ୍ଟ ଏଠି ରହିବେ?
କ୍ୟାପିଟାଲ, ରାଜଧାନୀର ବଡ ହସ୍ପିଟାଲ।
ହଁ, ସେ କରିବା କଥା, ସଫା କରିବା କଥା ଗଭର୍ଣ୍ଣମେଣ୍ଟ ନା, ଆଉ ଲୋକ ରଖିବା କଥା, ହାଉସ୍ ପିକିଂ ଲୋକ ରଖିବା କଥା।
ଲୋକମାନଙ୍କ ସହିତ ଗୋଟେ ଚୁକ୍ତି, ତାଙ୍କର ଦରମା ଛିଡୁନି ବୋଲି ଷ୍ଟ୍ରାଇକରେ ବସିଛନ୍ତି।
ହଁ, ଦରମା ନଦେଲେ କିଏ କାମ କରିବ? କେହି ହିଁ କାମ କରିବେନି। ଗଭର୍ଣ୍ଣମେଣ୍ଟ ଦରମା ଦେବା କଥା। ଗଭର୍ଣ୍ଣମେଣ୍ଟ ଦରମା ଦେଲେ ନା ଲୋକମାନେ କାମ କରିବେ, ଆଉ କ'ଣ ମାଗଣା ଆସିକି କାମ କରିବେ କି?